ଦେଖନ୍ତୁ, ଆମେ ଅଛୁ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଗୋଛାଡାଙ୍ଗନ ପଞ୍ଚାୟତର ତେନ୍ତୁଲିକୁପାଠାରେ। ଏଠି ଗୋଟେ ଅଘଟଣ ଯେଉଁଟା ଘଟିଯାଇଛି, ସୁଦାମ ଭୋଇ କଥା ଯେଉଁଟା ଆମେ କହୁଛୁ ଯେ ଗତ 2/5/2023 ଦିନ ତାଙ୍କର ମୃତ୍ୟୁ ଖବରଟା ତାଙ୍କର ପରିବାରକୁ କୁହାଯାଉଛି କି ଗ୍ରାମ ରକ୍ଷୀ ଯୋଗେ ଦିଆଯାଇଥିଲା ବୋଲି। କିନ୍ତୁ ତା ପୂର୍ବରୁ 27/4/2023 ଦିନ ଯେଉଁ ରିଷିଡ଼ା ଆଇଆଇସି ସୁଦାମ ଭୋଇ ଏବଂ ଜିତୁ କହଁରକୁ ଗୋଟେ ଚୋରି କେସ୍ରେ ସେମାନଙ୍କୁ ଥାନାକୁ ନିଆଯାଇଥିଲା ଏବଂ ସେଠି ପଚରା ଉଚରା କଲା ପରେ 2-4 ଦିନ ସେମାନଙ୍କୁ ଥାନାରେ ରଖିଲା ପରେ ସେମାନଙ୍କୁ ଛାଡ଼ି ଦେଇଥିବା କଥା ଥାନା ସେଟା କହୁଛି। କିନ୍ତୁ ଯେତେବେଳେ ସେ ସୁଦାମ ଭୋଇକୁ ତାଙ୍କ ପରିବାରକୁ ଛଡ଼ାଯାଇଥିଲା, କିନ୍ତୁ ସେ ଯେତେବେଳେ ଘରେ ନ ପହଞ୍ଚିଲେ, ପରିବାର ଲୋକ ବ୍ୟସ୍ତ ହେଇ ଖୋଜିବାକୁ ଲାଗିଲେ ଏବଂ ଯାଇକରି ଥାନାରେ ପହଞ୍ଚିଲେ ତାଙ୍କର ବାପା। ତ ସେତେବେଳେ ପଚାରିଲେ ତାଙ୍କର ବାପା, ତ ସେତେବେଳେ କହିଲେ ଥାନା ଯେ ତାଙ୍କ ପୁଅ, ତମର ପୁଅକୁ ଛଡ଼ା ଯାଇଛି ଏବଂ ସେ ନିଶ୍ଚିତ ରୂପରେ ଘରେ ପହଞ୍ଚିଥିବେ। କିନ୍ତୁ ତା 2/5/2023 ଦିନ ତାଙ୍କର ଡେଡ୍ ବଡି ଖବରଟା ଆସିଲା ଏବଂ ପରିବାର ଲୋକ ସେଠି ପହଞ୍ଚି ଦେଖିଲେ। ନିଶ୍ଚିତ ରୂପରେ ସେଟା ଗୋଟେ ପ୍ରି ପ୍ଲାନ୍ ମର୍ଡର ହେଇଥିବା କଥା ପରିବାର ଲୋକ ଦାବି କରୁଛନ୍ତି ଏବଂ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି। କିନ୍ତୁ ଏଠି ସ୍ଥାନୀୟ ସରପଞ୍ଚ ଏବଂ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ମଧ୍ୟ ଉପରେ ଦାବି କରୁଛନ୍ତି ଯେ ଦୋଷୀ ଅଛି ତାଙ୍କୁ ଶୀଘ୍ର ବାହାର କରାଯାଏ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା ସେମାନେ କହୁଛନ୍ତି। ଏବଂ ଏଠି ଯାହା ଜଣାପଡ଼ୁଛି ଯେ ନିଶ୍ଚିତ ରୂପରେ ପ୍ରି ପ୍ଲାନ୍ କଥା ଆସୁଛି ବୋଲି ପରିବାର ଲୋକ ଏବଂ ତାଙ୍କର ସାହି ପଡ଼ୋଶୀ କହୁଥିବା କଥା ସାମ୍ନାକୁ ଆସିଛି। କିନ୍ତୁ ଆମେ ଦେଖୁଛୁ ନିଶ୍ଚିତ ରୂପରେ ଆଦିବାସୀ ସଂଘ ମଧ୍ୟ ଯେଉଁ ଜୋର ଦେଇ ଦାବି କରୁଛନ୍ତି କି ନିଶ୍ଚିତ ରୂପରେ ଆଗାମୀ ଦିନରେ ଆମେ ତାର ଯଦି ନ୍ୟାୟ ନ ମିଳେ ତାହେଲେ ଥାନା ଘେରାଉ କରୁଥିବା କଥା ସେମାନେ ମଧ୍ୟ କହୁଥିବା କଥା ସାମ୍ନାକୁ ଆସିଛି। ଏବଂ ଏଠି ଯାହା ଜଣାପଡ଼ୁଛି ଯେ ପରିବାରକୁ ନିଶ୍ଚିତ ରୂପରେ ନ୍ୟାୟ ଦେବା କଥା। ଆଉ ଥାନା କୁ ଯେଉଁ ଆମର ଜିତୁ କହଁର ଏବଂ ସୁଦାମକୁ ଯେତେବେଳେ ଡକା ହେଇଥିଲା, ସେତେବେଳେ ଜିତୁ କହଁର କହୁଥିବା କଥା ସାମ୍ନାକୁ ଆସୁଛି ଯେ ସେ 5000 ଟଙ୍କା ଥାନାବାବୁକୁ ଦେଇକିରି ଆମର କ୍ଷୀରସିନ୍ଧୁ ମାଝୀଙ୍କୁ ଦିଆଯାଇଥିବା କଥା ସେ କହୁଛନ୍ତି ଏବଂ ଦେଲା ପରେ ତାଙ୍କୁ ତାଙ୍କର ମୁଚାଲକରେ ଛାଡ଼ିଥିବା କଥା ସେ ଆମର ଜିତୁ କହଁର କହୁଛନ୍ତି। ତ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ପୋଲିସର କଥା ସନ୍ଦେହ ଘରକୁ ଆସୁଛି ଏବଂ ଏଇ ମର୍ଡର ପଛରେ ପୋଲିସର ହାତ ଥିବା କଥା ମଧ୍ୟ ସ୍ପଷ୍ଟ ବାରି ହେଉଥିବା କଥା ଯେଉଁ ଲୋକଙ୍କର ପ୍ରତିକ୍ରିୟାରୁ ଜଣାପଡ଼ୁଛି। ତ ନିଶ୍ଚିତ ରୂପରେ ଅଞ୍ଚଳବାସୀ ମଧ୍ୟ ଦାବି କରୁଛନ୍ତି ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଗୋଛାଡେଙ୍ଗନ ପଞ୍ଚାୟତ ତେନ୍ତୁଲିକୁପାରୁ ବିପ୍ର ମାଝୀ, ନ୍ୟୁଜ୍ 8 ଓଡ଼ିଆ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।